କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବୁଧବାର ଦିନ ଘରୋଇ ଯାନବାହନ ଏକ ନୂତନ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ଯୋଜନା ଉନ୍ମୋଚନ କରିଛନ୍ତି, ଯାହା ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ଯୋଜନା ବାର୍ଷିକ ଟୋଲ୍ ଖର୍ଚ୍ଚ 10,000 ଟଙ୍କାରୁ ମାତ୍ର 3,000କୁ ହ୍ରାସ କରି ରାଜପଥ ବ୍ୟବହାରକାରୀଙ୍କ ଉପରେ ଆର୍ଥିକ ବୋଝ ହ୍ରାସ କରିବ। ବାର୍ଷିକ ଫାସ୍ଟ୍ୟାଗ୍ ଭିତ୍ତିକ ବାର୍ଷିକ ପାସ୍ ଅଗଷ୍ଟ 15, 2025ରେ ଆରମ୍ଭ ହେବ ଏବଂ ଏହାର ମୂଲ୍ୟ 3000 ଟଙ୍କା ଅଟେ। ଏହା ସକ୍ରିୟ ହେବାର ଏକ ବର୍ଷ ମଧ୍ୟରେ ଜାତୀୟ ରାଜପଥରେ 200ଟି ଟୋଲ୍ ପ୍ଲାଜା କ୍ରସିଂ ଆପଣ ପ୍ରଦାନ କରିପାରିବେ। ଏହା ଲୋକମାନଙ୍କୁ ବହୁତ ବଡ଼ ପରିମାଣରେ ଯାତ୍ରା କରିବାକୁ ସକ୍ଷମ କରିବ। ମାତ୍ର 3000 ଟଙ୍କା ସହିତ ଯାତ୍ରୀମାନେ ଗୋଟିଏ ବର୍ଷରେ 200ଟି ଟୋଲ୍ ପ୍ଲାଜା କ୍ରସିଂ କରିପାରିବେ। ପୂର୍ବରୁ ଏହାର ମୂଲ୍ୟ ପ୍ରାୟ 10,000 ହେଉଥିଲା। ଗଡ଼କରୀ କହିଛନ୍ତି, ଯୋଜନା ଅନୁଯାୟୀ ପ୍ରତି ଯାତ୍ରାର ମୂଲ୍ୟ ହାରାହାରି ମାତ୍ର 15 ଟଙ୍କା। ବାର୍ଷିକ ଫାସ୍ଟ୍ୟାଗ୍ ପାଇଁ କିଏ ଆବେଦନ କରିପାରିବେ? ପାସ୍ କେବଳ ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ ତଥା କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ପ୍ରଯୁଜ୍ୟ ଅଟେ। ଏହାକୁ ବାଣିଜ୍ୟିକ କିମ୍ବା ମାଲ ପରିବହନକାରୀ ଯାନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଗଡ଼କରୀ ଆହୁରି ସ୍ପଷ୍ଟ କରିଛନ୍ତି ଯେ ବାର୍ଷିକ ଫାସ୍ଟ୍ୟାଗ୍ କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ପରି ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ ପାଇଁ ବୈଧ ଅଟେ। ଆଉ ଜଣେ ବ୍ୟବହାରକାରୀ କେତେ ସଞ୍ଚୟ କରିପାରିବେ, ତାହା ଉତ୍ତରରେ ସେ କହିଛନ୍ତି, ପ୍ରତି ଯାତ୍ରାରେ ହାରାହାରି ଟୋଲ୍ ଖର୍ଚ୍ଚ 50ରୁ 15 ଟଙ୍କାକୁ ହ୍ରାସ ପାଇଛି। ନିୟମିତ ବ୍ୟବହାରକାରୀ ବାର୍ଷିକ 7000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ବାର୍ଷିକ ଫାସ୍ଟ୍ୟାଗ୍ କିପରି ସକ୍ରିୟ ହେବ? ବାର୍ଷିକ ପାସ୍ ପୂର୍ବରୁ ଥିବା ଫାସ୍ଟ୍ୟାଗ୍ରେ ସକ୍ରିୟ ହୋଇପାରିବ, ଯଦି ଏହା ସଠିକ୍ ଭାବରେ ଲାଗିଥାଏ, ଏକ ବୈଧ ଯାନବାହନ ପଞ୍ଜୀକରଣ ନମ୍ବର ସହିତ ଲିଙ୍କ ହୋଇଥାଏ ଏବଂ କଳା ତାଲିକାଭୁକ୍ତ ହୋଇନଥାଏ। ରାଜମାର୍ଗ ଯାତ୍ରା ଆପ୍ ସହିତ NHAI ଏବଂ MoRTHର ସରକାରୀ ୱେବସାଇଟ୍ରେ ସକ୍ରିୟକରଣ ଏବଂ ନବୀକରଣ ପାଇଁ ଏକ ଉତ୍ସର୍ଗୀକୃତ ଲିଙ୍କ ଖୁବ୍ ଶୀଘ୍ର ଉପଲବ୍ଧ ହେବ, ଗଡ଼କରୀ ଏହା ଏକ୍ସରେ କହିଛନ୍ତି। ବାର୍ଷିକ ଫାସ୍ଟ୍ୟାଗ୍ ବୈଧତା। ଉଲ୍ଲେଖନୀୟ ଯେ ପାସ୍ କେବଳ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ହାଇୱେ ପାଇଁ ଏହା ବୈଧ ଅଟେ। ରାଜ୍ୟ ରାଜପଥ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ ଅଧୀନରେ ଥିବା ଟୋଲ୍ ପ୍ଲାଜାର ଫାସ୍ଟ୍ୟାଗ୍ର ସାଧାରଣ ଭାବରେ କାର୍ଯ୍ୟ କରିବ ଏବଂ ମାନକ ଟୋଲ ଦର ଲାଗୁ ହେବ। 200 ଯାତ୍ରା ବାର୍ଷିକ ପାସ୍ 200 ଯାତ୍ରା କିମ୍ବା ଗୋଟିଏ ବର୍ଷ ପାଇଁ ବୈଧ, ଯାହା ପୂର୍ବରୁ ହେବ। ସୀମା ଶେଷ ହେବା ପରେ ବ୍ୟବହାରକାରୀମାନେ ଏକ ବର୍ଷ ଅତିକ୍ରମ କରିନଥିଲେ ମଧ୍ୟ ଏକ ନୂତନ ବାର୍ଷିକ ପାସ୍ ପୁନଃ କିଣିପାରିବେ। ଆପଣଙ୍କୁ କ'ଣ ଏକ ନୂତନ ଫାସ୍ଟ୍ୟାଗ୍ ନେବାକୁ ପଡ଼ିବ? ୟସ୍, ବାର୍ଷିକ ପାସ୍ ପାଇବା ପାଇଁ ନୂତନ ଫାସ୍ଟ୍ୟାଗ୍ କିଣିବାର କୌଣସି ଆବଶ୍ୟକତା ନାହିଁ। ଯୋଗ୍ୟତା ଉପରେ ନିର୍ଭର କରି ଏହାକୁ ବିଦ୍ୟମାନ ଟ୍ୟାଗ୍ ସହିତ ଲିଙ୍କ କରାଯାଇପାରିବ। ଆଉ ବାର୍ଷିକ ଫାସ୍ଟ୍ୟାଗ୍ କ'ଣ ବାଧ୍ୟତାମୂଳକ ହେବ କି? ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବାର୍ଷିକ ଇଚ୍ଛାଧୀନ। ଯଦି ବ୍ୟବହାରକାରୀମାନେ ବାର୍ଷିକ ପାସ୍ ଯୋଜନାରେ ସାମିଲ ହେବାକୁ ବାଛନ୍ତି ନାହିଁ, ତେବେ ସେମାନେ ଫାସ୍ଟ୍ୟାଗ୍ ସହିତ ପୂର୍ବପରି ଟୋଲ୍ ଦେଇପାରିବେ। Bureau report, News 16 Odia ଖବର।